ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଜିଓଫ୍ରି ଚର୍ସରଙ୍କର ଜୀବନୀ ବିଷୟରେ ଆଲୋଚନା କରିବା। ତୁମର ଫାଷ୍ଟ ସେମିଷ୍ଟାରରେ ଅଛି ଚର୍ସର। ଚର୍ସରଙ୍କୁ କ'ଣ କୁହାଯାଏ ନା ଫାଦର ଅଫ୍ ଇଂଲିଶ ଲିଟରେଚର କୁହାଯାଏ। ଜଣେ ମୁଖ୍ୟ ଲୋକ, ତାଙ୍କରି ଜୀବନୀ ବିଷୟରେ, ସଂକ୍ଷିପ୍ତ ଜୀବନୀ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖିବା କ'ଣ ହେଇଛି। ଜିଓଫ୍ରି ଚର୍ସର 1340 ମସିହାରେ ଗୋଟେ ମଦ ବ୍ୟବସାୟୀଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଜନ୍ ଓ ମାତାଙ୍କ ନାମ ଥିଲା ଆଗ୍ନେସ୍। ସେ ତାଙ୍କ ପିତାମାତାଙ୍କର ଏକମାତ୍ର ସନ୍ତାନ ଥିଲେ। ତେଣୁ ପିଲାବେଳେ ସେ କିଛି ତାଙ୍କ ପିଲାବେଳ ବିଷୟରେ ଆମେ କିଛି ଜାଣିନଥିଲେ। ତେଣୁ ତାଙ୍କ ଯେଉଁ ଲେଖାଗୁଡ଼ା ଆମେ ପଢ଼ିଲା ପରେ ଆମେ ଅନୁମାନ କରିପାରୁଛୁ ଯେ ସେ ଖୁବ୍ ଉତ୍ତମ ଶିକ୍ଷା ଲାଭ କରିଥିଲେ। 17 ବର୍ଷ ବୟସରେ ଜିଓଫ୍ରି ଚର୍ସର ଏଡୱାର୍ଡ ତୃତୀୟଙ୍କ ତୃତୀୟ ପୁତ୍ରବଧୂ, ବୁଝିପାରିଲ? ଏଡୱାର୍ଡ ଯେ ଏଡୱାର୍ଡ ଥାର୍ଡ଼, ତାଙ୍କର 3 ନମ୍ବର ପୁଅ, ତାଙ୍କର ବୋହୂଙ୍କର ସେ ବାଳକ ଭୃତ୍ୟ ରୂପେ ଚାକିରି କରିଥିଲେ। ଚାକର ହିସାବରେ, ଭୃତ୍ୟ ହିସାବରେ ସେ ଜଏନ୍ କରିଥିଲେ। ଏହି ସମୟରେ କ'ଣ ହେଇଛି? ଏହି ସମୟରେ ଜନ୍ ଅଫ୍ ଗାଉଣ୍ଟଙ୍କ ସହିତ ଚର୍ସରଙ୍କର ପରିଚୟ ହେଇଥିଲା। 1359 ଓ 60ରେ ସେ ଯେଉଁ ଇଂରେଜମାନଙ୍କର ଯେଉଁ ସାମରିକ ଦଳ ସହିତ ଫ୍ରାନ୍ସକୁ ଯାଇଥିଲେ ଏବଂ ସେଠାରେ ସେ ବନ୍ଦୀ ହେଇଥିଲେ ଓ ପରେ ମୁକ୍ତି ମଧ୍ୟ ହେଇଥିଲେ। ଏବଂ କେମିତି କ'ଣ ମୁକ୍ତି ହେଇଥିଲେ? ପରେ ସେ ଯେଉଁ କିଛି ପଇସା ମାଧ୍ୟମ ନେଇ ତାଙ୍କୁ ମୁକ୍ତି କରାଯାଇ ପୁଣି ଇଂଲଣ୍ଡକୁ ଫେରାଇ ଅଣା ହେଇଥିଲା। 1366 ମସିହାରେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାପରେ ତାଙ୍କର ବିବାହ ହେଇଥିଲା ଏବଂ ତାପରେ ସେ ରାଜାଙ୍କର ବ୍ୟକ୍ତିଗତ ଚାକର ରୂପେ ନିଯୁକ୍ତି ଲାଭ କରିଥିଲେ। ସେହି ସମୟରୁ ଦୀର୍ଘ ଦିନ ଧରି ସେ ଯେଉଁ ରାଜ ଦରବାର ସହିତ ସିଏ ସମ୍ପୃକ୍ତ ଥିଲେ। ଅନେକ ସମୟରେ ଜିଓଫ୍ରି ଚର୍ସର କ'ଣ କରନ୍ତି ନା କୂଟନୈତିକ କାର୍ଯ୍ୟରେ ୟୁରୋପ ଯାଉଥିଲେ ଏବଂ ସେଇ ଯିବା ଭିତରେ ଦୁଇଥର ସେ ଇଟାଲୀ ଯାଇଥିଲେ। ଏବଂ ଯେତେବେଳେ ଇଂଲଣ୍ଡର ରେନେଜା ଷ୍ଟାର୍ଟ ହେଇଥିଲା, ରେନେଜା ପୂର୍ବରୁ ପ୍ରି ରେନେଜାରେ ସେ ଇଟାଲୀୟ ସଂସ୍କୃତି ସହିତ ପରିଚିତ ହେବା ସଙ୍ଗେ ସଙ୍ଗେ ସେ ପେଟ୍ରାକ୍ ଆଉ ବୋକାସିଓ, ଇଟାଲୀ ଯେଉଁ ଫେମସ୍ କବି, ତାଙ୍କ ସଂସ୍ପର୍ଶରେ ସେ ଆସିଥିଲେ। କେମିତି ଆମେ ଜାଣିଲେ ଯେ ସେ ପେଟ୍ରାକ୍ ଆଉ ବୋକାସିଓଙ୍କ ସଂସ୍ପର୍ଶରେ ଆସିଥିଲେ? ନା ପେଟ୍ରାଙ୍କ ସମ୍ବନ୍ଧରେ ସେ ତାଙ୍କର ଗୋଟେ ଅଛି ଗୋଟେ ବହି କ୍ଲର୍କସ୍ ଟେଲରେ ସେ ଉଲ୍ଲେଖ କରିଛନ୍ତି। ସେହି ସମୟରେ କ'ଣ ହେଇଛି? ସେ ରାଜାଙ୍କର ଅନୁଗୃହୀତ ହୋଇ କେଣ୍ଟର ନାଇଟ୍ ହିସାବରେ ପାର୍ଲାମେଣ୍ଟର ସଦସ୍ୟ ହୋଇଥିଲେ। କିନ୍ତୁ ଲାଙ୍କାଷ୍ଟ୍ରିଆନ ପାର୍ଟି ଯେତେବେଳେ କ୍ଷମତାଚ୍ୟୁତ ହେଲା, ତାଙ୍କର ଯେଉଁ ପ୍ରିୟ ଲୋକ ଯିଏ ଥିଲେ ଜନ୍ ଅଫ୍ ଗାଉଣ୍ଟ ନିର୍ବାସନ ହେଇଗଲେ। ତେଣୁ ସେ ଅତ୍ୟନ୍ତ ଦୁଃଖରେ ସମୟ କାଟିଲେ ଏବଂ ତାଙ୍କୁ ଚାକିରିରୁ ବିତାଡ଼ିତ କରାଗଲା ଏବଂ ସେ ଦାରିଦ୍ର୍ୟର କଷାଘାତରେ ପୀଡ଼ିତ ହେଲେ। କିନ୍ତୁ ସ୍ୱଭାବକୁ ଯେଉଁ ଜନ୍ ଅଫ୍ ଗାଉଣ୍ଟଙ୍କ ପୁଅ ହେନେରୀ ଫୋର୍ଥ ଯେତେବେଳେ ସିଂହାସନ ଆରୋହଣ କଲେ, ତାଙ୍କର ପୁଣି ଭାଗ୍ୟୋଦୟ ହେଲା ଏବଂ ସେ ରାଜାଙ୍କ ରାଜକୀୟ ଭତ୍ତା ପାଇବା ଦ୍ୱାରା ତାଙ୍କର ଅବସ୍ଥାରେ ପରିବର୍ତ୍ତନ ହେଲା ଏବଂ 1399 ମସିହାରେ ୱେଷ୍ଟମିନିଷ୍ଟରରେ ଗୋଟିଏ ଘର ସେ ଦୀର୍ଘମିଆଦୀ ସୂତ୍ରରେ ନେଲେ। ମାତ୍ର ତାଙ୍କର ଭବିଷ୍ୟତର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ବର୍ଷଟିଏ ନ ପୂରିବା ପୂର୍ବରୁ ସେ ଇହଧାମ ତ୍ୟାଗ କଲେ। ତାଙ୍କୁ ୱେଷ୍ଟମିନିଷ୍ଟର ଆବେରେ କବର ଦିଆଗଲା, ଯାହା ପରବର୍ତ୍ତୀ ସମୟରେ ପୋଏଟ୍ସ କର୍ଣ୍ଣର ନାମରେ ପରିଚିତ ହେଲା। ପିଲାମାନେ ମନେ ରଖ, ପୋଏଟ୍ସ କର୍ଣ୍ଣର। ଚର୍ସରଙ୍କର ସାହିତ୍ୟକୁ ଯେତେବେଳେ ଆମେ ପଢ଼ିବା, ମନେ ରଖିବାକୁ ହେବ ଯେ ତାଙ୍କର ସାହିତ୍ୟ ଶିକ୍ଷାର ଦୁଇଟି ଦିଗ ଥିଲା, ଗୋଟିଏ ସାହିତ୍ୟ ଓ ଅନ୍ୟଟି ଜୀବନ। ସେ ଜଣେ ସଚ୍ଚା କର୍ମଠ ଛାତ୍ର ଥିଲେ। ସେ ତାଙ୍କର ଜୀବନମୂଳକ ଦ ହାଉସ୍ ଅଫ୍ ଫେମ୍ରେ ଉଲ୍ଲେଖ କରିଛନ୍ତି କିପରି ସେ ଘରକୁ ଫେରି ଆଖିକୁ ନିଦ ନ ଆସିବା ଯାଏଁ ତାଙ୍କର ପ୍ରିୟ ଗ୍ରନ୍ଥ ସବୁ ପଢ଼ୁଥିଲେ। କିନ୍ତୁ ସେ ପୁସ୍ତକଟି ନଥିଲେ କିମ୍ବା କଳ୍ପନା ବିଳାସୀ କି ଦିବ୍ୟଦ୍ରଷ୍ଟା ନଥିଲେ। ଅନ୍ୟପକ୍ଷରେ ସେ ସେକ୍ସପିୟର କିମ୍ବା ମିଲ୍ଟନଙ୍କ ପରି ଏହି ପୃଥିବୀ ଓ ପାର୍ଥିବ ପରିସ୍ଥିତିର ସନ୍ତାନ ଥିଲେ। ସେ ବହୁ ଦେଶ ଭ୍ରମଣ କରିଥିଲେ, ଜୀବନକୁ ଖୁବ୍ ନିକଟରୁ ଦେଖିଥିଲେ। ନିଜ ଦେଶ ଓ ଅନ୍ୟ ଦେଶର ସବୁ ସ୍ତରର ବ୍ୟକ୍ତିଙ୍କ ସଙ୍ଗେ ତାଙ୍କର ଘନିଷ୍ଠତା ଥିଲା। ତାଙ୍କର ତୀକ୍ଷ୍ଣ ନିରୀକ୍ଷଣ କ୍ଷମତା ଓ ଅନ୍ତର୍ଦୃଷ୍ଟି ଦ୍ୱାରା ସେ ଚରିତ୍ରମାନଙ୍କର ଗଭୀର ଅଧ୍ୟୟନ କରିପାରୁଥିଲେ। ତେଣୁ ସେ କ'ଣ ହୋଇପାରିଥିଲେ? ସେ ହୋଇପାରିଥିଲେ ହାସ୍ୟ କରୁଣ ଚିତ୍ରମୟ ନାଟକୀୟତାର କବି। ଏକଥା ସତ ଯେ ତାଙ୍କ ଲେଖାରେ ତାଙ୍କ ପୁସ୍ତକ ପଢ଼ିବାର ପ୍ରତିଛବି ମିଳେ, କିନ୍ତୁ ଏ କଥା ବେଶୀ ମାତ୍ରାରେ ସତ୍ୟ ଯେ ତାଙ୍କ କୃତି ପାଖରେ ତାଙ୍କର କବି ପ୍ରତିଭା ଓ ଗଭୀର ଜ୍ଞାନଦୀପ୍ତି ଜୀବନାନୁଭୂତିର ନିଛକ ପ୍ରତିଫଳନ ହୋଇଛି। ପିଲାମାନେ, ଖୁବ୍ ସଂକ୍ଷିପ୍ତ ଭାବରେ ଚର୍ସରଙ୍କ ବିଷୟରେ ଆମେ ଜାଣିଲେ ଏଇ ବିଷୟରେ ଏବଂ ତାପରେ ନେକ୍ସଟ ଭିଡ଼ିଓରେ ଯେତେବେଳେ ଆସିବ, ଆମେ ଚର୍ସରଙ୍କର ତାଙ୍କର ଲିଟରେଚର ଉପରେ ସେ କ'ଣ କ'ଣ ସବୁ ଲେଖିଥିଲେ, କେଉଁ ବହି ଲେଖିଥିଲେ, କ'ଣ ସବୁ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ଆଜି ପାଇଁ ଏତିକି। ଯଦି ଚର୍ସରଙ୍କର ଏଇ ସଂକ୍ଷିପ୍ତ ଜୀବନୀଟି ତୁମକୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ତଳେ କମେଣ୍ଟ କରିବ କି ସାର୍ ଭଲ ଲାଗିଲା। ଓକେ, ରହିଲି ପିଲାମାନେ, ଆଜି ପାଇଁ ଏତିକି। Have a good day.